ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତ ଭତ୍ତା ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାରଣ ଦେଖନ୍ତୁ, ଦୀର୍ଘ 3 ମାସ ଧରି ଯେଉଁ ଭତ୍ତା ଟଙ୍କାର ସମସ୍ୟା ସାରା ରାଜ୍ୟରେ ଦେଖିବାକୁ ମିଳୁଥିଲା, ଆମର ଗ୍ରାମ ଅଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ, ପଞ୍ଚାୟତ ଅଫିସରୁ ଆରମ୍ଭ କରି କଲେକ୍ଟର ଅଫିସ ପର୍ଯ୍ୟନ୍ତ ଯେଉଁ ଭତ୍ତା ଟଙ୍କା ପାଇଁ ବିଦ୍ରୋହ ହେଉଥିଲା, ଆପଣମାନଙ୍କର ଜନ ଅସନ୍ତୋଷ ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ସେହି ସମସ୍ୟାର ସମାଧାନ ହୋଇସାରିଛି ଏବଂ ଟଙ୍କା ବର୍ତ୍ତମାନ ଆକାଉଣ୍ଟକୁ ଆସିବା ଆରମ୍ଭ ହୋଇଛି। ଦେଖନ୍ତୁ, ଗତ 3 ମାସ ଧରି, ଅର୍ଥାତ୍ ମାର୍ଚ୍ଚ ମାସ ଲାଷ୍ଟ ପେମେଣ୍ଟ ଯେଉଁ ଭତ୍ତା ଟଙ୍କା ଆସିଥିଲା, NSAP ଅଣ୍ଡରରେ ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ବା ଭିନ୍ନକ୍ଷମ ଭତ୍ତା ପାଉଥିଲେ, ସେମାନଙ୍କ ଟଙ୍କା ଏପ୍ରିଲ, ମେ ଏବଂ ବର୍ତ୍ତମାନ ଜୁନ୍ ମାସ ଯାକ ଟଙ୍କା ପେଣ୍ଡିଂ ଥିଲା। ଏହି 3 ମାସର ଟଙ୍କା ପ୍ରଦାନ କରିବା ପାଇଁ ପୂର୍ବରୁ ମନ୍ତ୍ରୀ ସୂଚନା ଦେଇଥିଲେ ଯେ ଆପଣମାନଙ୍କର 7 ଦିନ ଭିତରେ ଏହି ସବୁ ସମସ୍ୟାର ସମାଧାନ ହେବ ଏବଂ ଆପଣମାନେ ଯାହାକି ଭତ୍ତା ପାଇପାରିବେ। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପୂର୍ବରୁ ଅପଡ଼େଟ୍ ଦେଇଥିଲି, ଡେଟ୍ ମଧ୍ୟ ଆପଣମାନଙ୍କୁ ପୁରା ପାର୍ଟିକୁଲାର ଡେଟ୍ ମଧ୍ୟ ମେସେଜ୍ କରିଥିଲି ଯେ 10 ତାରିଖ ଦିନ ଆପଣଙ୍କ ଟଙ୍କା ଆକାଉଣ୍ଟକୁ ଆସିବ। ତ ଫାଇନାଲି ଦେଖନ୍ତୁ, ଆମର ଯେଉଁ ଡେଟ୍ଟି ଦିଆଯାଇଥିଲା ଏବଂ ଆଜି 10 ଜୁନ୍, ଟଙ୍କା ବର୍ତ୍ତମାନ ଆସିବା ଆରମ୍ଭ ହୋଇଯାଇଛି। କେଉଁମାନଙ୍କ ଟଙ୍କା ଆସିଯାଇଛି ଏବଂ ଏଥିରେ ଆପଣଙ୍କର ଟଙ୍କା ଆସିଛି କି ନାହିଁ, କାରଣ ଏଥିରେ ମଧ୍ୟ ବହୁତ ସାରା ପ୍ରୋବ୍ଲେମ୍ ବର୍ତ୍ତମାନ ରହିଛି। କାରଣ ଟଙ୍କା ଆସୁଛି କେବଳ ନିର୍ଦ୍ଦିଷ୍ଟ ଗୋଟିଏ କାଟାଗୋରୀର ହିତାଧିକାରୀମାନଙ୍କ ଟଙ୍କା ଦିଆଯାଉଛି। ଯେଉଁମାନେ ଟଙ୍କା ପାଇଛନ୍ତି ଏବଂ ତା'ର ଡିଟେଲ୍ସ ପ୍ରୁଫ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବି। ଆଜି ଯେଉଁମାନଙ୍କ ଟଙ୍କା ଆସିନାହିଁ, ସେମାନେ କେବେ ଟଙ୍କା ପାଇବେ, ସେ ମଧ୍ୟ ଡିଟେଲ୍ସ ଅପଡ଼େଟ୍ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏଇଭଳି ଜେନ୍ୟୁନ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆପଣମାନେ ସମସ୍ତେ ଜାଣିଥିବେ, ଆମର ଏପ୍ରିଲ ମାସରେ ଭତ୍ତାର ଯେଉଁ ବିଭାଗ ରହିଛି, ତ ସେହି ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗ ତରଫରୁ ଗୋଟେ ନୋଟିସ୍ ଜାରି କରାଯାଇଥିଲା ଏବଂ କୁହାଯାଇଥିଲା ଏପ୍ରିଲ ଏବଂ ମେ ମାସର ଟଙ୍କା ବା ହିତାଧିକାରୀଙ୍କ ଏପ୍ରିଲ ମାସର ଟଙ୍କାଟି ମେ ମାସ ସୁଦ୍ଧା 2 ମାସର ବକେୟା ଟଙ୍କା ପ୍ରଦାନ କରାଯିବ। କିନ୍ତୁ ସର୍ଭର ପ୍ରୋବ୍ଲେମ୍, ଯେଉଁମାନଙ୍କର ଟେକ୍ନିକାଲ ଇସ୍ୟୁ ଥିଲା, ସୂଚନା ମିଳିଥିଲା, ମନ୍ତ୍ରୀ ସୂଚନା ଦେଇଥିଲେ ଯେ 7 ଦିନ ଭିତରେ ଆପଣଙ୍କୁ ଟଙ୍କା ମିଳିବ ଏବଂ ସେହି ବିଷୟରେ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ ଦେଇଥିଲି। ଯେହେତୁ ଆମ ଚ୍ୟାନେଲରେ ଆପଣମାନଙ୍କୁ କୁହାହେଉଛି, କାରଣ କମ୍ ଚ୍ୟାନେଲ୍ ଆପଣମାନଙ୍କୁ ସବୁ ସଠିକ୍ ମେସେଜ୍ କରିଥିଲେ। ଆମ ଚ୍ୟାନେଲ୍ ଆପଣମାନଙ୍କୁ 10 ଜୁନରେ ଟଙ୍କା ମିଳିବ ବୋଲି ଯେଉଁ ଜେନ୍ୟୁନ୍ ଅପଡ଼େଟ୍ ଦିଆଯାଇଥିଲା, ଆପଣମାନଙ୍କୁ କେବଳ ଏହି ଚ୍ୟାନେଲ୍ ମିଳିବ। ବହୁତ ସାରା ଚ୍ୟାନେଲ୍ ଆପଣମାନେ ଦେଖିବେ, ବାରମ୍ବାର ଆପଣମାନଙ୍କୁ ଭ୍ରାନ୍ତିକର ବହୁତ ସାରା କଥା କହୁଛନ୍ତି, ଆଜି ଟଙ୍କା ମିଳିବ, କାଲି ମିଳିବ। କିନ୍ତୁ ଫାଇନାଲି ଦେଖନ୍ତୁ, 10 ତାରିଖ ଟଙ୍କା ଆସିଛି। ତା'ର ସ୍କ୍ରିନସଟ୍ ମଧ୍ୟ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ଏଠାରେ ଦେଖନ୍ତୁ, ସ୍କ୍ରିନସଟ୍ ଆପଣମାନଙ୍କୁ ଦେଖାଉଛି ଯେ ଟଙ୍କାଟି ଆସିଛି। କେତେ ଟଙ୍କା ଆସିଛି ଦେଖନ୍ତୁ। ଆପଣମାନେ 3000 ଟଙ୍କା ମିଳିବା କଥା, 3000 ଟଙ୍କା ଆସିନାହିଁ। ଏଥିରେ ଆପଣମାନଙ୍କୁ 2000 ଟଙ୍କା ମିଳିଛି। ଅର୍ଥାତ୍ ଆପଣମାନେ ଯେଉଁମାନେ ଏପ୍ରିଲ ଏବଂ ମେ ମାସର ଟଙ୍କା ପାଇନଥିଲେ, ସେମାନଙ୍କ ଆକାଉଣ୍ଟରେ ଦେଖନ୍ତୁ ବର୍ତ୍ତମାନ 20 ଟଙ୍କା, 2000 ଟଙ୍କା କ୍ରେଡ଼ିଟ୍ ହୋଇଛି। ଯାହା ୟା ସହିତ ଆପଣମାନଙ୍କର ବିଭିନ୍ନ ବ୍ୟାଙ୍କରେ ଆପଣମାନଙ୍କ ଯେଉଁଟାକି ସର୍ଭର ଇସ୍ୟୁ ପାଇଁ ହୁଏତ ଆଜି ଟଙ୍କା ଆସିପାରେ, ବିଳମ୍ବ ହୋଇପାରେ। କିନ୍ତୁ ଆଜି ଯେଉଁ 2000 ଟଙ୍କା ଆସିଛି, ଆପଣମାନଙ୍କ କେଉଁମାନଙ୍କର ଆସିଛି ସେଇଟା ମଧ୍ୟ ଜାଣିବା ଦରକାର। କାରଣ ଯେଉଁମାନଙ୍କ ଟଙ୍କା ଆସିଛି, ସେଥିରେ ବହୁତ ଜଣ ହିତାଧିକାରୀ ଥିଲେ ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା, 80 ବର୍ଷରୁ ଅଧିକ, କ୍ଷମ ଭତ୍ତା ଇତ୍ୟାଦି। ତା ସହିତ ଆମର BDO ୱିଡୋ ପେନସନ୍ ରହିଛି। ଯେଉଁ ଟଙ୍କାଟି ଆଜି କ୍ରେଡ଼ିଟ୍ ହୋଇଛି, ଏହା ସେମାନଙ୍କର ବିଧବା ମାଆମାନଙ୍କ ଟଙ୍କା କ୍ରେଡ଼ିଟ୍ ହେଇଛି। ଅର୍ଥାତ୍ ଯେଉଁମାନେ ୱିଡୋ ପେନସନ୍ ପାଉଥିଲେ, ସେମାନଙ୍କ ଟଙ୍କା ବର୍ତ୍ତମାନ ସୁଦ୍ଧା ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଛି। ଟାଇମ୍ ଦେଖନ୍ତୁ, ଆଜି ସନ୍ଧ୍ୟା 6ଟା ପରେ ଟଙ୍କା ଆରମ୍ଭ ହୋଇଛି କ୍ରେଡ଼ିଟ୍ ହେବା। ମ୍ୟାକ୍ସିମମ୍ ହିତାଧିକାରୀ ଯେଉଁମାନେ ୱିଡୋ ପେନସନ୍ ପାଉଥିଲେ, ସେମାନେ ପେନସନ୍ ପାଇଲେ, ଆପଣମାନଙ୍କର କ୍ରେଡ଼ିଟ୍ ହେଲା। ଆଉ ବାକି ଯେଉଁ ହିତାଧିକାରୀ ରହିଲେ, ସେମାନଙ୍କ ଟଙ୍କା ଆଜି ସନ୍ଧ୍ୟା ଆପଣଙ୍କ ରାତି ସୁଦ୍ଧା ବା କାଲି ସକାଳ ସୁଦ୍ଧା ଆପଣମାନେ ପାଇବେ। ପ୍ରଥମ ପର୍ଯ୍ୟାୟରେ ୱିଡୋମାନଙ୍କ ପାଇଁ କ୍ଲିୟରାନ୍ସ ଦିଆଯାଉଛି ଏବଂ 2000 ଟଙ୍କା ମିଳିଛି। ମନେ ରଖନ୍ତୁ, 2000 ଟଙ୍କା ମିଳିଛି, ଆଉ 1000 ଆପଣମାନଙ୍କୁ 20 ତାରିଖ ପରେ ପ୍ରଦାନ କରାଯିବ। ଏହା ସହିତ ଯେଉଁମାନଙ୍କ 3500 ଟଙ୍କା ଅନଲାଇନ୍ ମାଧ୍ୟମରେ ପାଉଥିଲେ, ସେମାନେ ମଧ୍ୟ 12 ତାରିଖ ସୁଦ୍ଧା ପାଇବେ, ଟଙ୍କା କ୍ଲିୟର ହେବ। ବର୍ତ୍ତମାନ ସର୍ଭର ମେଣ୍ଟେନାନ୍ସ ପୋର୍ଟାଲ ମଧ୍ୟ ମେଣ୍ଟେନାନ୍ସରେ ଅଛି। 7:30 ପରେ ପୋର୍ଟାଲଟି ଅପଡ଼େଟ୍ ହେବ। ଅପଡ଼େଟ୍ ହେବା ପରେ ଯେଉଁମାନେ ଟଙ୍କା କ୍ରେଡ଼ିଟ୍ ହୋଇଛି, ସେମାନେ ବର୍ତ୍ତମାନ ଟଙ୍କା ନିଜ ନିଜ ବ୍ୟାଙ୍କରେ ଚେକ୍ କରିପାରିବେ ଏବଂ ଯେଉଁମାନଙ୍କ ଟଙ୍କା ବର୍ତ୍ତମାନ ସୁଦ୍ଧା କ୍ରେଡ଼ିଟ୍ ହୋଇନାହିଁ, ସେମାନେ ଧୈର୍ଯ୍ୟ ରଖନ୍ତୁ। ଆପଣମାନଙ୍କ ଟଙ୍କା ଆସନ୍ତାକାଲି ସୁଦ୍ଧା କ୍ରେଡ଼ିଟ୍ ହେବ ଏବଂ ସେ ବିଷୟରେ ମଧ୍ୟ ଅପଡ଼େଟ୍ ଜଣାଇବି। ଯେଉଁ ଟଙ୍କାଟି ବର୍ତ୍ତମାନ ଆସିଛି, ମନେ ରଖନ୍ତୁ, ଏହା କେବଳ ବିଧବାମାନଙ୍କର ବା ୱିଡୋ ପେନସନ୍ ଯେଉଁମାନେ ପାଉଥିଲେ, ସେମାନଙ୍କ ଆକାଉଣ୍ଟରେ 2000 ଟଙ୍କା କ୍ରେଡ଼ିଟ୍ ହେଇଛି ଏବଂ ବାକି ଟଙ୍କା ଆପଣଙ୍କ ଆସନ୍ତାକାଲି ବା 12 ତାରିଖ ସୁଦ୍ଧା କ୍ରେଡ଼ିଟ୍ ହୋଇଛି। ଆଜିର ଏହି ଜେନ୍ୟୁନ୍ ଏବଂ ଇନଫର୍ମେଟିଭ୍ ଅପଡ଼େଟ୍, ଆଶା କରୁଛି ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଖୁସି ହେବେ। ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଦୀର୍ଘ ଦିନ ଧରି ଭତ୍ତାକୁ ଅପେକ୍ଷା କରିଥିଲେ, ସେମାନେ ଖୁସି ହୋଇପାରିବେ ଏବଂ ବର୍ତ୍ତମାନ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।